ଅନନ୍ୟପ୍ରତିଭା ର ଅଧିକାରିଣୀ ରଶ୍ମିତା। ବାପା ମୂର୍ତ୍ତି କାରିଗର, ଝିଅ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ହେଲେ ବଣମଲ୍ଲୀ ବଣରେ ଫୁଟି ବଣରେ ଝଡ଼ିଗଲା ଭଳି ଏକ ଅନନ୍ୟ ପ୍ରତିଭାଟିଏ ସଙ୍କୁଚିତ ହୋଇ ରହିଯାଇଛି। ଆମେ ଏଭଳି ଏକ ପ୍ରତିଭାକୁ ଭେଟିଥିଲୁ ତିର୍ତ୍ତୋଲ ଥାନା ଅଧୀନ ପଣ୍ଡୁଆ ପଞ୍ଚାୟତ ପଣ୍ଡୁଆ ଗ୍ରାମରେ। ଗଜେନ୍ଦ୍ର ଶଗଡ଼ିଆ ଏବଂ ଲକ୍ଷ୍ମୀପ୍ରିୟା ଶଗଡ଼ିଆଙ୍କ ଝିଅ ରଶ୍ମିତା ଶଗଡ଼ିଆ, ବୟସ 20। ଗଜେନ୍ଦ୍ର ଜଣେ ମୂର୍ତ୍ତି କାରିଗର ହୋଇଥିବା ବେଳେ ବାପାଙ୍କ ମୂର୍ତ୍ତି ଗଢ଼ିବାର କଳାକୁ ଅନୁସରଣ କରି ରଶ୍ମିତା ମଧ୍ୟ ପିଲାଟି ବେଳୁ ମୂର୍ତ୍ତି ଗଢ଼ିବା ଜାରି ରଖନ୍ତି। ପଣ୍ଡୁଆ ଗ୍ରାମର ରାହାସ ମହୋତ୍ସବରେ ଦେଖିବାକୁ ମିଳିଥିଲା ରଶ୍ମିତାଙ୍କ ହାତ ତିଆରି ବିଭିନ୍ନ ପ୍ରକାରର ମାଟିରେ ତିଆରି ମୂର୍ତ୍ତି। ପ୍ରଚାର ପ୍ରସାର ଅଭାବରୁ ଏଭଳି ଏକ ଅନନ୍ୟ ପ୍ରତିଭା ଲୋକଲୋଚନକୁ ଆସିପାରି ନାହିଁ। ଦୀର୍ଘ 17 ବର୍ଷ ଏହି ରାହାସ ମହୋତ୍ସବ କିନ୍ତୁ ଅନୁଷ୍ଠାନଠୁ ଟିକେ ନିଆରା। ନିଜ ଗାଁ ଏବଂ ଆଖପାଖ ଅଞ୍ଚଳର ଲୁକ୍କାୟିତ ପ୍ରତିଭାଗୁଡ଼ିକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ ଜାରି ରଖିଛି ଏହି ଅନୁଷ୍ଠାନ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅନୁଷ୍ଠାନରେ ସାଂସ୍କୃତିକ ମନୋରଞ୍ଜନ ରୂପରେ ନାମ ସଂକୀର୍ତ୍ତନ, ଚିତ୍ରକଳା, ମୁରୁଜ କଳା, ବାଲୁକା କଳା, ମୂର୍ତ୍ତିକା କଳା, ପଟ୍ଟଚିତ୍ର ଆଦି ସ୍ଥାନ ପାଉଥିଲା।
ମୁଁ ସୁନାକର ବେହେରା, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଧର୍ମାଚାର୍ଯ୍ୟ ଅଛି ବିଶ୍ୱ ହିନ୍ଦୁ ପରିଷଦର। ଇଏ ଅତି ସୁନ୍ଦର ପଦକ୍ଷେପ। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି ଯେ ପଣ୍ଡୁଆ ଗ୍ରାମର ଏଇ ଛୋଟ ଛୋଟ ପିଲାମାନେ, ଯେଉଁମାନେ ତାଙ୍କ ଭିତରେ ଯେଉଁ ସୃଜନ ଶକ୍ତି ଲୁଚି ରହିଛି, ଏ ସୃଜନ ଶକ୍ତିର ପ୍ରତିଭାକୁ ଯେମିତି ବଣମଲ୍ଲୀ ବଣରେ ଝଡ଼ି ପଡ଼େ, ଯେ ମୁଁ ଆଶା କରୁଛି ଏମାନଙ୍କର ଭଗବାନ ଯେଉଁ ସୃଜନ ଶକ୍ତି ଦେଇଛନ୍ତି, ତାଦ୍ୱାରା ପ୍ରତ୍ୟେକ ବର୍ଷ ମୁଁ ଜାଣିବାକୁ ପାଇଲି ଯେ ଏମାନେ ଏଇଭଳି ଭାବରେ ସବୁ ମୂର୍ତ୍ତି ସବୁ ତିଆରି କରି କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ କାର୍ତ୍ତିକ ବ୍ରତ ରଖିଥାନ୍ତି।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା। ଆମର ବ୍ୟାସ ଫାଉଣ୍ଡେସନର ପ୍ରଥମ, ଆଜି ବୋଧେ ପ୍ରଥମ କାର୍ଯ୍ୟ ଆମର ଏ ପଣ୍ଡୁଆ ଗାଁରେ ଏଇ ଯେଉଁ କଳାକୃତିର ପ୍ରଦର୍ଶନ। ବୋଧେ ଏମିତି ଜୀବନ୍ତ କଳାକୃତି ମୁଁ ଆଜି ପ୍ରଥମ ଦେଖୁଛି, ଯାହାକି ଗୋଟିଏ ପରିବାରର ବାପା କରିଛନ୍ତି ମୂର୍ତ୍ତି, ଝିଅ କରିଛନ୍ତି ମୁରୁଜ। ୟାଙ୍କର ବଣମଲ୍ଲୀ ବଣରେ ଫୁଟିଲା ଭଳି, ବଣରେ ମଉଳି ପଡ଼ିବା ଭଳି ଘଟଣାଟିଏ। ମୁଁ ନିଶ୍ଚିତ ଚେଷ୍ଟା କରିବି, ବ୍ୟାସ ଫାଉଣ୍ଡେସନ ନିଶ୍ଚିତ ଭାବରେ ଚେଷ୍ଟା କରିବ, ଏଇ ବାପା ଏବଂ ଝିଅଙ୍କର ଏଇ ଯେଉଁ କଳାକୃତିକୁ ଲୋକଲୋଚନରେ ପହଞ୍ଚାଇବ ଏବଂ ସେମାନେ କେମିତି ସାରା ଓଡ଼ିଶାରେ ତାଙ୍କ କଳାକୃତିଟା ଯିବ, ବାହାରକୁ ଯିବ, ସେ ପାଇଁ ବ୍ୟାସ ଫାଉଣ୍ଡେସନ ଶତଚେଷ୍ଟିତ ରହିବ।
ନମସ୍କାର, ମୁଁ ରଶ୍ମିତା ଶଗଡ଼ିଆ, ପଣ୍ଡୁଆ ଗ୍ରାମର ଝିଅଟେ। ଏଇ ଦୀର୍ଘ 10 ବର୍ଷ ଧରି ଏ କାମ କରିଚାଲିଛି। ଆ ପଛରେ ମୋ ବଡ଼ ବାବା ଅଛନ୍ତି, ସାଙ୍ଗ ପିଲା ସବୁ ଅଛନ୍ତି, ନିହାର ଭାଇ ଆମକୁ ସହଯୋଗ କରିଛନ୍ତି, ଜେଜେ ଜଣେ ହେବ ସିଏ ବି ମଧ୍ୟ ସହଯୋଗ କରିଛନ୍ତି। ଆଗକୁ ଲକ୍ଷ୍ୟ ତ ଥିଲା ମୋର ଏ ଦିଗରେ ଯିବା ପାଇଁ, କିନ୍ତୁ ଅର୍ଥ ଅଭାବରୁ ଯାଇପାରିଲିନି। ତାପରେ ତ ଝିଅ ପିଲାଙ୍କର ରେଷ୍ଟ୍ରିକ୍ସନ୍ ଅଛି, କନଜରଭେଟିଭ୍ ମାଇଣ୍ଡ ବାପା ମାଆଙ୍କର, ସେଥିପାଇଁ କିଛି ହେଇପାରିଲାନି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାର।